ବିଚାର ତମକୁ ଇମ୍ପ୍ରେସ କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ଆଉ ତମେ ତାଙ୍କ ଉପରେ ରାଗୁଛ, ତାପରେ ନାଲି ଆଖି ବି ଦେଖାଉଛ। ଛାଡ଼, ତମକୁ ବୁଝେଇ କିଛି ଲାଭ ନାହିଁ। ତେଜିଜୁ, ଚାଲ ଆମେ ଘର କଲର କରିବା।
ସିଓର। ତମ ଦି ଭଉଣୀଙ୍କ ଇମୋସନାଲ ଡ୍ରାମା, ମାନେ କନ୍ଦା କଟା ସରିଲା ଯଦି ଆମେ କାମ ଷ୍ଟାର୍ଟ କରିବା।
କୋଉ କାମ?
ଗୋଟେ ମିନିଟ୍।
ତେଜ ଭାଇ, ଏସବୁ ତମେ ଆଣିଛ? ୱାଓ, ବହୁତ ଭଲ ହେଇଛି।
Thank you.
ନା, ଜମା ବି ଭଲ ହେଇନି। ଏସବୁ କେତେ ଦାମୀ ଜିନିଷ, ତମେ ଏସବୁ ଫେରେଇ ନିଅ।
କାହିଁକି?
ଦେଖ ତେଜ, ମୁଁ ଆଉ ତମଠୁ ହେଲ୍ପ ନେଇପାରିବିନି।
ଆରେ ହେଲ୍ପ, ଆଚ୍ଛା ଠିକ୍ ଅଛି, ଆକୁ ହେଲ୍ପ ନହେଲେ ନାହିଁ, ଉଧାର ବୋଲି ଭାବିନିଅ। ଆଉ ସେମିତି ବି ଏସବୁ ନୂଆ ନୁହଁ, ମୁଁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରୁ ଆଣିଛି ବହୁତ କମ୍ ଦାମରେ, ସତରେ। ଏ ଜିନିଷ ଗୁଡ଼ାର ବ୍ରାଣ୍ଡ ନାଁ ଶୁଣିଲେ ତ୍ରିନାଲି ମୋତେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବେ।
ସତ କହୁଛ?
ହଁ, ମୁଁ ମିଛ କ'ଣ ପାଇଁ କହିବି? ଦେଖୁନ, ଆରେ ଟଙ୍କା ବଞ୍ଚିଗଲା ବୋଲି ତ ମୁଁ କଲର ଡବାଟା ନେଇ ଆସିଛି। ଏବେ ଚାଲ ଆମେ ଘର ସାରା କଲର କରିଦେବା, ନିଜେ ହିଁ କଲର କରିବାକୁ ପଡ଼ିବ। ଚାଲ କାମ ଷ୍ଟାର୍ଟ କରିବା।
ଦିଦି, ତମେ ବି ନା ହିଟଲରଙ୍କ ସାନ ଭଉଣୀ ଭଳିଆ ଦେଖାଯାଉଛ। ସେ ବିଚାର ତମକୁ ଇମ୍ପ୍ରେସ କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ଆଉ ତମେ ତାଙ୍କ ଉପରେ ରାଗୁଛ, ତାପରେ ନାଲି ଆଖି ବି ଦେଖାଉଛ। ଛାଡ଼, ତମକୁ ବୁଝେଇ କିଛି ଲାଭ ନାହିଁ। ତେଜିଜୁ, ଚାଲ ଆମେ ଘର କଲର କରିବା।
ସିଓର, ଚାଲ। ଆରେ ତମେ ଇଏ କ'ଣ କରୁଛ? ଚାଲ ଚାଲ, ତମେ ବସ ଏଇଠି।
ଆରେ ତେଜ, କିନ୍ତୁ କାହିଁକି?
କହିଲି ନା ଚୁପ୍ ହେଇକି ବସ, ତମେ ରେଷ୍ଟ କର, ଆମେ କାମ କରୁଛେ। ତମେ ବସ, ରେଷ୍ଟ। କୃଷିକା, ସୋଫା। ବସ ବସ,
ତେଜ, କୃଷିକା, ତମେ ଦି ଜଣ କଣ କରୁଛ?
ତମେ ରେଷ୍ଟ କର, ଆରାମ କର।
ଆରେ ଆରେ ଆରେ, ରୁହ, ତମେ କଣ କରୁଛ? ରୁହ। ଆରେ ଆରେ ଆରେ,
ବସ, ତମେ ବସ, ଉଠିକି ଯାଉଛ, ବସ, ରେଷ୍ଟ କର ସେଇଠି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।